ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ଆମେ ଆସିଥିଲୁ ମାଲକାନଗିରି ବସ୍ ଷ୍ଟପ୍। ତ ବର୍ତ୍ତମାନ ଆମେ ଏବେ ବସ୍ ଷ୍ଟପ୍ରେ ଅଛୁ, ଭାଇନାର ମୋର। ଆଉ ମାନେ ବସ୍ ଷ୍ଟାଣ୍ଡରେ ପୁରା ବହୁତ ବଢ଼ିଆ ମସ୍ତ ଅଛି, ଦେଖାଉଛି ଆପଣଙ୍କୁ। ଓକେ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଉଛି ମାଲକାନଗିରି ବସ୍ ଷ୍ଟପ୍। ମାନେ ଏଠି ସବୁ ବସ୍ ଗୁଡ଼ା ଛିଡ଼ା ହେଉଛି। ମାନେ ରେଲୱେ ଷ୍ଟେସନରେ ଯେମିତି ଆନାଉନ୍ସ କରନ୍ତି, ବସ୍ ଏଇ ବସ୍ ଏଠିକି ଯିବ, ସେଇ ବସ୍ ଏଠିକି ଯିବ, ଏତେବେଳକୁ ସେତେବେଳକୁ ପୁରା ଟାଇମ୍ ପୁରା ପରଫେକ୍ଟଲି ପୁରା ସବୁ ଏଠି ଟିକେଟ୍ କାଉଣ୍ଟର ସବୁ ଅଛି। ଆଉ ପୁରା ଏପଟେ ସବୁ ବସ୍ ସବୁ ଛିଡ଼ା ହେଉଛି। ଆଉ ତ ଫ୍ରେଣ୍ଡସ୍, ସେମିତି କିଛି ଅଛି। ଆଉ ଏପଟେ ସବୁ ବସ୍ ଫସ୍ ସବୁ ଛିଡ଼ା ହେଉଛି। ଆଉ ଓକେ, ତ ମାନେ ଆପଣ କିଏ ହଜା ଭଳିଆ ନାହିଁ, ମାନେ ପୁରା ଆଲାଉନ୍ସ ବି କରୁଛନ୍ତି, ରେଲୱେ ଷ୍ଟେସନରେ ଯେମିତି ଆଲାଉନ୍ସ କରାହେଉଛି ସେମିତି।
ବିଜୟୱାଡ଼ା ଯାତ୍ରୀ ବିଜୟୱାଡ଼ା
ତ ଭାଇ, ଆପଣମାନେ ତ ଶୁଣିପାରୁଥିବେ, ମାନେ ଆଲାଉନ୍ସ ବି କରାହେଉଛି ଏମିତି। କେଉଁ କେଉଁ ବସ୍ ଷ୍ଟପ୍ରେ ଏମିତି ଅଛି କମେଣ୍ଟ କରିବ। ଓକେ, କେଉଁଠି କେଉଁଠି କେଉଁ କେଉଁ ବସ୍ ଷ୍ଟପ୍ରେ ଏମିତି, ବସ୍ ଷ୍ଟାଣ୍ଡରେ ଏମିତି ଆଲାଉନ୍ସ କରାହେଉଛି, ରେଲୱେ ଷ୍ଟେସନ ଭଳିଆ ପୁରା ଭଲ ପରଫେକ୍ଟ ଅଛି। ଏଭଳିଆ କେଉଁ କେଉଁ ଇଏରେ ବସ୍ ଷ୍ଟାଣ୍ଡରେ ଏମିତି ଅଛି ଆଉ କମେଣ୍ଟ କରିବ। ଓକେ, ଭଲ ଲାଗିଲା କି ନା ଭିଡ଼ିଓଟିକୁ ବି ଲାଇକ୍ ଟିକେ କରିବ। କ'ଣ କହିବି, ତାପରେ ଭଲ ଲାଗିଲା ଅବଶ୍ୟ ବସ୍ ଷ୍ଟାଣ୍ଡଟା ବି। ଏବେ ସାମାନଟା ଆମର ଆଣିବାର ଥିଲା, ତ ସେଥିପାଇଁ ଆମେ ବି ପଳେଇ ଆଇଛୁ ବସ୍ ଷ୍ଟପ୍କୁ। ତ ଆମର ବି ସାମାନ ପଳାଇଲେ ଆମେ ବି ସାମାନଟାକୁ ନେଇକରି ପଳେଇବୁ। ଓକେ, ବସ୍ ଷ୍ଟପ୍ରେ ଏବେ ଆମେ ଅଛୁ, ତ ସାମାନ ଆସିଲା ପରେ ଆମେ ବି ଯିବୁ। ଆଉ ତ ଭାଇ, ଏମିତି ଯଦି ହବ ବସ୍ ଷ୍ଟପ୍, ମାନେ ସବୁ ବସ୍ ଷ୍ଟାଣ୍ଡରେ ଯଦି ଏମିତି ହୁଅନ୍ତା କହିଲେ ବହୁତ ଭଲ ହୁଅନ୍ତା। କାହିଁ ବୋଲେ ସମସ୍ତଙ୍କୁ ବି ସୁବିଧା ମିଳନ୍ତା। ଏମିତି ଆଲାଉନ୍ସ କରିଦେଉଛନ୍ତି ନା, ତ କିଏ ବି ହଜା ଭଳିଆ ନାହିଁ, ପୁରା ଟାଇମ୍ ଫାଇମ୍ ସବୁ କହିବେ। ହୋଟେଲ ମାଲ୍ୟଗିରି। ତ ଭାଇ, ଏଇଟା ହେଉଛି ବସ୍ ଷ୍ଟାଣ୍ଡଟା। ଆଉ ଓକେ, ତ ଭାଇ, ଆମର ସାମାନଟା ପହଞ୍ଚିଗଲାଣି। ବସ୍ଟା ବର୍ତ୍ତମାନ ଏଠି ଅଛି, ଏବେ ଯାଇକି ସାମାନଟା ମାଗିଦେବା। ଓକେ, ତ ଭାଇ, ବସ୍ଟା ଏବେ ଏଠି ଯାଇକରି ପହଞ୍ଚି ଯାଇଛି, ଯାଇକି ସାମାନଟା ମାଗିଦେବା ଆମେ। ଆଉ ଚାଲ ଭାଇ, ଆମର ସାମାନଟା
ଆମର ଗୋଟେ ସାମାନ ପଠେଇଥିଲୁ।
କୋରାପୁଟରୁ ଆସିଥିଲା।
କୋରାପୁଟ।
ତ ଭାଇ, ସାମାନଟା ଆସିକି ପହଞ୍ଚି ଯାଇଛି, ସାମାନଟା ଏବେ ନେଇକି ଯିବା। ଆଉ ଓକେ, ଲେଖା ହେଇଛି ଆସିଥିଲା। ତ ଭାଇ, ସାମାନଟା ପହଞ୍ଚିଗଲା, ଏବେ ଆମେ ଯିବା ଆମର ଗାଡ଼ିକୁ। ଆଉ ତ ଫାଇନାଲି ସାମାନଟା ତ ପହଞ୍ଚିଗଲା, ଯାଇ ପଳେଇବା। ଆଉ ତ ଭାଇ, ବର୍ତ୍ତମାନ ଏବେ ଆମର ଗାଡ଼ି ପାଖକୁ ପହଞ୍ଚିଗଲୁ, ଏବେ ଆମେ ଯିବା। ଆଉ ଓକେ,